ପଶ୍ଚିମବଙ୍ଗରୁ ଗଳା ବାଟ ଦେଇ ଆସିଥିବା ବ୍ୟକ୍ତିଙ୍କ ଉପରେ ପ୍ରଶାସନର କଡ଼ା ନଜର। ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ଉଠାଇ ନେଇ ଆଇସୋଲେସନରେ ରଖିଛି ପ୍ରଶାସନ। ମାର୍ଚ୍ଚ 20 ପରେ ସୋର ବ୍ଲକ ଓ ମ୍ୟୁନିସିପାଲିଟିକୁ ଆସିଛନ୍ତି 284 ଜଣ ବ୍ୟକ୍ତି। ବ୍ଲକ ତରଫରୁ 150 ବ୍ୟକ୍ତିଙ୍କୁ ସରକାରୀ ଆଇସୋଲେସନ ସେଣ୍ଟରକୁ ପଠାଯାଇଛି। ସେହିଭଳି ମ୍ୟୁନିସିପାଲିଟିର 28 ଜଣଙ୍କ ମଧ୍ୟରୁ 22 ଜଣଙ୍କୁ ଆଇସୋଲେସନରେ ରଖାଯାଇଛି। ଖୁବ୍ ଶୀଘ୍ର ପଶ୍ଚିମବଙ୍ଗ ଫେରନ୍ତାଙ୍କର କରୋନା ଟେଷ୍ଟ କରାଯିବ ବୋଲି ସୋର ବିଡିଓ ସୁଶାନ୍ତ ବାରିକ ସୂଚନା ଦେଇଛନ୍ତି। ରାଜାରାମ ଦାସ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରାଜାରାମ, ବର୍ତ୍ତମାନ ଏ ଖବରରେ କ'ଣ ଅପଡେଟ୍?
ଦେଖନ୍ତୁ ମନୋଜ, ପୋଲିସ ମହାନିର୍ଦ୍ଦେଶକ ବାଲେଶ୍ୱର ଗସ୍ତର 24 ଘଣ୍ଟା ପୁରି ନାହିଁ, କିନ୍ତୁ ପ୍ରଶାସନ ସକ୍ରିୟ ହୋଇପଡ଼ିଛି ଏବଂ ଯୋଉ ଅଧିକାଂଶ ପଜିଟିଭ ଆସୁଛି ପଶ୍ଚିମବଙ୍ଗରୁ ଲିଙ୍କ, ତେଣୁ ପ୍ରଶାସନ ସକ୍ରିୟ ହୋଇପଡ଼ିଛି ଏବଂ ସୋର ବ୍ଲକରୁ 150 ଜଣଙ୍କୁ ଉଠେଇକି ସରକାରୀ ଆଇସୋଲେସନ ସେଣ୍ଟରକୁ ନେଇଥିଲା ବେଳେ ମ୍ୟୁନିସିପାଲିଟିରୁ 28 ଜଣ ଲିଷ୍ଟ ଅଙ୍ଗନବାଡିଙ୍କ ଦ୍ୱାରା କରାଯାଇ 22 ଜଣଙ୍କୁ ଆଇସୋଲେସନ ସେଣ୍ଟର ଟାଉନ ହଲରେ ରଖାଯାଇଛି ଏବଂ ସେମାନଙ୍କୁ ଖାଇବା ପିଇବା ବ୍ୟବସ୍ଥା କରାଯାଇଛି ଏବଂ ଖୁବ ଶୀଘ୍ର ସେମାନଙ୍କର କରୋନା ପରୀକ୍ଷା କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ସେମାନଙ୍କର ଯୋଉ ହିଷ୍ଟ୍ରି ସେମାନଙ୍କୁ ମଧ୍ୟ ବାରମ୍ବାର ପଚରାଯାଉଛି ଏବଂ ଡିଟେଲ୍ସ ନେବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ହେଇଛି ଏବଂ ଯୋଉମାନଙ୍କୁ ସୁରକ୍ଷିତ ରଖିବା ପାଇଁ ବିଭିନ୍ନ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ସତର୍କ କରିଦିଆଯାଉଛି ଏବେ ବି। ମନୋଜ,
ବର୍ତ୍ତମାନ ଏଇ ଯୋଉ ପଶ୍ଚିମବଙ୍ଗରେ ଆସିଥିବା ବ୍ୟକ୍ତିଙ୍କ ଉପରେ ପ୍ରଶାସନ କଡ଼ା ନଜର ରଖିଛି, ସେଇ ନେଇ କ'ଣ ପ୍ରକ୍ରିୟା ଆଗକୁ ବଢ଼ିଛି? ଏମାନଙ୍କୁ କିଭଳି ସେଠି ଚିହ୍ନଟ କରାଯିବ ନା ସେମାନଙ୍କ ତରଫରୁ କେହି ନିଜ ତରଫରୁ ସାମ୍ନାକୁ ଆସିଲେଣି କି?
ମନୋଜ, ଦେଖନ୍ତୁ, ସେମାନେ ନିଜେ ନ ଆସିଲେ ବି ପ୍ରଶାସନ ଅଙ୍ଗନବାଡିଙ୍କ ଦ୍ୱାରା ପୂର୍ବରୁ ଯୋଉ ଚିହ୍ନଟ କରାଯାଇ ଷ୍ଟିକର ମରାଯାଇଥିଲା ଏବଂ ଘରୋଇ ଆଇସୋଲେସନରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାପରେ ପୋଲିସ ଯୋଉ ଲିଙ୍କଟା ଯୋଉ ଅଧିକ ବାହାରୁଛି ପଶ୍ଚିମବଙ୍ଗର ଲିଙ୍କରୁ କରୋନା ପଜିଟିଭ, ତେଣୁ ସତର୍କ ହେଇକି ସେମାନେ ସରକାରୀ ଆଇସୋଲେସନକୁ ପୋଲିସ ବର୍ତ୍ତମାନ ସହାୟତାରେ ପ୍ରଶାସନ ଉଠାଇ ନେଉଛି ଏବଂ ସରପଞ୍ଚ ମାନଙ୍କୁ ମଧ୍ୟ ବ୍ଲକର ନିର୍ଦ୍ଦେଶ ଦିଆଯାଇଛି, ଯୋଉମାନେ ଆସୁଛନ୍ତି ସେମାନଙ୍କୁ ସରକାରୀ ଆଇସୋଲେସନକୁ ନିଅନ୍ତୁ ଏବଂ ଖାଦ୍ୟ ପଦାର୍ଥ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ ଏବଂ 14 ଦିନ ପରେ ମଧ୍ୟ ଯୋଉ ହଉଛି ସେମାନଙ୍କର କରୋନା ପରୀକ୍ଷା ପରେ 14 ଦିନ ମଧ୍ୟ ସେମାନଙ୍କୁ ରଖାଯିବ। ମନୋଜ,
ବହୁତ ବହୁତ ଧନ୍ୟବାଦ ରାଜାରାମ ଏ ସମସ୍ତ ସୂଚନା ପାଇଁ।